ଗତ କିଛି ମାସ ହେବ ବୈପାରିଗୋଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କାଁ ଭାଁ ଗୋଟିଏ ଦୁଇଟା ମାମଲାରେ ପୋଲିସ ସଫଳତା ପାଇଥିଲେ ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଛି। କିଛି ମାସ ଭିତରେ ଡକାୟତି ମାମଲା ବୃଦ୍ଧି ପାଇଥିବା ବେଳେ ଗୁରୁବାର ରାତ୍ରିରେ ବୈପାରିଗୋଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ବଡ଼ ଧରଣର ଚୋରି ହୋଇଥିବା ବେଳେ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚୋରି କରିବାକୁ ଯାଇ ଚୋରମାନେ ବିଫଳ ହୋଇଥିବାର ଦେଖାଯାଇଛି। ତେବେ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ଆଲମାରି ଭାଙ୍ଗି 18,000 ଟଙ୍କା ସହ ସିସିଟିଭି କ୍ୟାମେରା ଓ ଡିଭିଆର୍ ଚୋରି ହୋଇଥିବା ନେଇ ବୈପାରିଗୋଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତାହା ପଞ୍ଚାୟତ କାର୍ଯ୍ୟାଳୟ ଓ ସିଭିଲ କୋର୍ଟ ପାଇଁ ନିଆଯାଇଥିବା ଘରର ତାଲା ମଧ୍ୟ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଛନ୍ତି ଚୋରମାନେ। ବୈପାରିଗୋଡ଼ା ପୋଲିସ ଗଞ୍ଜେଇ ମଦ ମାମଲାକୁ ଗୁରୁତର ଦେଉଥିବା କରୋନା ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହେବା ଆଗରୁ ଏବେ ପର୍ଯ୍ୟନ୍ତ ସହର କିମ୍ବା ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ପଇଁତରା ମରାଯାଉନଥିବା ଯୋଗୁଁ ଦିନକୁ ଦିନ ଚୋରି ଡକାୟତ ବୃଦ୍ଧି ପାଉଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଏବେ ଜୋର ଧରିଛି। ଏହି ସମସ୍ତ ଡକାୟତି ଓ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ପୋଲିସ ହାତରେ ପଡ଼ିବ, ସେହି ଅପେକ୍ଷାରେ ଏବେ ସାଧାରଣ ଜନତା। ଅଭିନୟ ଉପାୟରେ ଚୋରି ଡକାୟତମାନେ ଲୋକମାନଙ୍କ ଉପରେ କାୟା ବିସ୍ତାର କରି ଲୁଟ୍ କରୁଥିବା ବେଳେ ବୈପାରିଗୋଡ଼ା ପୋଲିସ ହାତରେ ଏପର୍ଯ୍ୟନ୍ତ କୌଣସି ଆସାମୀ ଧରା ପଡ଼ୁନଥିବାର ଦେଖାଯାଇଛି। ଲୁଟେର ଶିକାର ହେଉଥିବା ବ୍ୟକ୍ତି ଶେଷରେ ଭାଗ୍ୟକୁ ଆଦରି ରହୁଛି ସିନା, ହରାଉଥିବା ଜିନିଷପତ୍ର ଓ ଟଙ୍କା କେବେ ଫେରି ପାଇବ ତାହା ଏବେ ଦେଖିବାକୁ ବାକି ରହିଲା। ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ଚୋର ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଚୋର ପୋଲିସ ହାତରେ ଧରା ପଡ଼ିନଥିବାର ଦେଖାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୋଡ଼ା ପୋଲିସ ସହ ଯୋଗାଯୋଗ କରିବାରୁ କହିଥିଲେ ଯେ ତଦନ୍ତ ଚାଲିଛି, ଶୀଘ୍ର ଆସାମୀମାନେ ଧରା ପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ। ବୈପାରିଗୋଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।